ଦିନେ ନେତାଜୀ ସୁବାଷ ବୋଷ ଏମିତି ଏକ ଟେବୁଲରେ ବସିକି ଏମିତି ବୋଧେ ଗୋଟେ କୋଣରେ ଏଇ ହୋଟେଲରେ ଖାଇବା ଖାଇଥିଲେ। ଏଇଠୁ ହିଁ ଯୋଜନା ପ୍ରସ୍ତୁତ ହେଉଥିଲା ଭାରତୀୟ ସ୍ୱାଧୀନତା ସଂଗ୍ରାମର। ଆମେ ଯେତେବେଳେ କୋଲକାତା ଆସିଲେ ଦର୍ଶକ ବନ୍ଧୁ, ଏହା ଏକ କୌଣସି ଐତିହ୍ୟ ଜାଗାରୁ କମ୍ ନୁହେଁ। ଇଏ ହେଉଛି ସ୍ୱାଧୀନ ଭାରତ ହିନ୍ଦୁ ହୋଟେଲ। ଏହା ପଛରେ ଅନେକ କାହାଣୀ ରହିଛି, କିନ୍ତୁ ଏ ହୋଟେଲର କିଛି ବିଶେଷତ୍ୱ ଅଛି ତାହା ବି କହିବି। କିନ୍ତୁ ତା ପୂର୍ବରୁ ପେଟ ପୂଜା କରିନେବା, ଭୋକ ବହୁତ ଜୋର ହେଲାଣି। ଦାଦା, আমাদের জন্য খাবার বানাও। ଏଇ ପ୍ଲେଟଟା ଦେଖିପାରୁଥିବେ, ଖାଇବା ଅଛି ଏଥିରେ ଅନେକ ଗୁଡ଼ିଏ ବଙ୍ଗାଳୀ ଖାଇବା ଅଛି ଆଉ ଓଡ଼ିଆ ଖାଇବା ଅଛି। ଓଡ଼ିଆ କେମିତି ଅଛି ଆଉ କାହିଁକି ଅଛି ଆଉ ସ୍ୱାଧୀନ ଭାରତ ହିନ୍ଦୁ ହୋଟେଲରେ ଓଡ଼ିଆ କେମିତି ଆସିଲା ତା କଥା ମଧ୍ୟ ଆପଣଙ୍କୁ ଜଣେଇବି। ଦାଦା, हमें बताइए ये क्या क्या है, की की খাবার এনেছেন আপনি আমাদেরকে বলুন।
খাবার এখানে দাদা মাছের মাথা দিয়ে মুগের ডাল আছে, ঝুরি
ମାଛ ମୁଣ୍ଡ ଯାହାକୁ ଆମେ କହୁଛୁ ଛେଞ୍ଚଡ଼ା ଭଳିଆ,
ডালি, ডালি, মুগ ডালি, এটা আলু ভাজা, আলু ভাজা, পুঁই শাকের ছেঁচড়া, এটা ଗୋଟେ ସାଦା ପାଲଙ୍ଗ ଶାଗের ଚচ্ଚড়ি ଅଛି, ଆମ ଧୋକା ତରକାରୀ ଅଛି, ଠିକ୍ ଅଛି, ଆମ୍ବ ଖଟା ଅଛି, ବାଇଗଣ ଭଜା, ପୋଟଳ ଭଜା, ମାଛ ମଞ୍ଜି ବଡ଼ା, ଚିତଳ ମାଛ ମୁଇଠା।
ଆଳୁ ଭଜା, ମଇଠା ମାନେ ମଞ୍ଜିଟା, ସେଇଟା ହିଁ ମଞ୍ଜି,
ନାଇଁ ନାଇଁ, ମଞ୍ଜି ନାଇଁ, ଏଇଟା ମାଛ ଭେଜିଟେବୁଲ୍ ଚପ୍ ଭଳିଆ ଚିତଳ ମାଛ ମୁଇଠା,
ଚିତଳ ମାଛ। ଆଉ ଇଏ ଆମର ଓଡ଼ିଆଙ୍କ ଘରେ ଯେମିତି ହୁଏ ସେମିତି ବଙ୍ଗାଳୀରେ ହୁଏ।
ବାଇଗଣ ଭଜା, ବାଇଗଣ
ଫାଷ୍ଟ ଖାଇବା କେମିତି କ'ଣ ଲାଗୁଛି ଦେଖିଦେବା। ଆମେ ଯେତେବେଳେ ଆସିକି ଏଇଠି ପହଞ୍ଚିଲୁ, ଆମର ସବୁଠୁ ବଡ଼ ପ୍ରାଧାନ୍ୟ ଥିଲା ଯେ, ଆଗେ ପ୍ଲେଟଟା ଠିକ୍ କରିଦିଏ, ଥିଲା ଯେ ଖାଇବା କ'ଣ କ'ଣ ଅଲଗା ଆମକୁ ମିଳିବ। ବଙ୍ଗାଳୀଙ୍କ ମଧ୍ୟରେ ଓଡ଼ିଆଙ୍କ ଭିତରେ ଖାଇବା ବିଶେଷତ୍ୱ ଅନେକ ଗୁଡ଼ିଏ ଜିନିଷ ଆମକୁ ଏଠି ମିଳେ। ଆଉ ବିଶେଷ ଭାବରେ ଏସବୁ ଖାଇବା ସାଧାରଣତଃ ଆମେ ଘରେ ମଧ୍ୟ ଖାଇଥାଉ। ଖାଇବା ପ୍ଲେଟ୍ ଏତେ ଗୁଡ଼ା ହେଇଗଲାଣି, ରଖିବି କୋଉଠି ଭାବୁଛି। ଆପଣ ଦେଖିବେ ପାଣି ମଧ୍ୟ ଆସୁଛି, ତା ମଧ୍ୟ ଏମିତି ମାଟିର ସୁରେଇରେ। ଆପଣ ସବୁ ଏଠି ନିଜର ନିଜର ଲାଗିବ। ଦାଦା, এখানে সব প্রাইস আলগা আলগা থাকে সব জিনিস।
আলাদা আলাদা দাম। স্পাইস হোটেল এটা কিন্তু সবই কিছু আলাদা আলাদা দাম,
মানে আমি আলু ভুজিটা নেবো, এটা আলগা কেমনি?
আলাদা নিতে হবে। 25 টাকা।
ଆପଣ ଏଠି ଯାହା ଖାଇବେ ସବୁ ଜିନିଷର ଅଲଗା ପ୍ରାଇସ୍ ଅଛି। ଅର୍ଥାତ୍ ଏପଟେ ଆପଣ ଯେତେବେଳେ ଗୋଟେ ପୁଇ ଶାଗର ଖାଇବେ ଯଦି ଛେଞ୍ଚଡ଼ା, ତାକୁ ଅଲଗା ଦେବେ। ଏଇ ବାଇଗଣର ମଧ୍ୟ କଷ୍ଟ ଅଲଗା। ଯାହା ଖାଇବେ ସେଥିପାଇଁ ଆପଣ ପଇସା ଦେବେ। ତାହେଲେ ଆମେ ବଙ୍ଗାଳୀଙ୍କ ଖାଇବା ଟିକେ ଆରମ୍ଭ କରିଦେବା, କେମିତି କ'ଣ ଲାଗୁଛି ଓଡ଼ିଆଙ୍କ ଫ୍ୟୁଜନ ବିଷୟରେ ଖାଇଲା ପରେ କହିବି। ଆଗେ ଆମେ କେମିତି ଖାବ? ଭାତ ଦିଏ ଡାଲି ଏକଟୁ ଖାବ।
ডাল, আলু ভাজা।
ଖାଇବା ଆରମ୍ଭରୁ କିଛି କଥା ମୁଁ ଆପଣଙ୍କୁ କହିଥିଲି ଯେ ଏଥିରେ ଓଡ଼ିଆ ଫ୍ୟୁଜନ କେମିତି ଆସିଛି, ଓଡ଼ିଆ କେମିତି ଭିତରେ ମିଶିଛି ପଶ୍ଚିମବଙ୍ଗରେ। ଆମ ସହିତ ଅଛନ୍ତି ହୋଟେଲର ବର୍ତ୍ତମାନ ପରିଚାଳନା ଯିଏ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ନା କହିବିନି, ସିଏ ନିଜେ କହିବେ ଆଉ ସିଏ ପୁରା ଏ କାହାଣୀ କହିବେ। ଭାଇ, ଆମେ ଆସୁଛୁ ଆପଣଙ୍କ ହୋଟେଲରେ ଖାଇବା ପାଇଁ, ବହୁତ ଶୁଣିଥିଲୁ ବୋଷଙ୍କର ଜାଗା, ବୋଷ ବି ଏଠି ଥିଲେ, କେମିତି କ'ଣ ଅଛି ଆପଣ ପରିଚୟ ଦିଅନ୍ତୁ, କୁହନ୍ତୁ ପୁରା।
ନମସ୍କାର, ମୁଁ ଅରୁଣାଂଶୁ ପଣ୍ଡା। ଏଇଟାକୁ ମୋ ଜେଜେ ଆରମ୍ଭ କରିଥିଲେ 1912 ମସିହାରେ, କିନ୍ତୁ ଆମେମାନେ ଅଫିସିଆଲି ରେଜିଷ୍ଟର୍ଡ ଅଛୁ 1927ରୁ, କିନ୍ତୁ ଏଇଟା ଆକ୍ଚୁଆଲି ଆରମ୍ଭ ହେଇଥିଲା 1912 ମସିହାରୁ। 1912 ମସିହାରେ ଜେଜେ ଆମର ମାନେ ଆସିଥିଲେ, ଓଡ଼ିଶାରୁ କଲିକତା ଆସିଥିଲେ କିଛି କାମ ପାଇଁ। ତ ତାପରେ ସେଇଠି ଧୀରେ ଧୀରେ କାମ କରୁ କରୁ ନିଜର ବ୍ୟବସାୟ ଆରମ୍ଭ କରିଥିଲେ। ସିଏ ତାଙ୍କ ପରେ ତାଙ୍କ ସାନ ଭାଇ ୟା ଦେହରେ ଇନଭଲ୍ଭ ହେଇଥିଲେ। ତାପରେ ମୋର ମାନେ ଜେଜେଙ୍କର ତିନି ପୁଅ, ମାନେ ବଡ଼ ବାପା, ମୋର ମଝିଆ ବାପା ଆଉ ମୋ ବାପା, ସେମାନେ ବି ଇନଭଲ୍ଭ ଥିଲେ। ତାପରେ ଆମର ପୁରା ଏଣ୍ଟାୟାର ଫ୍ୟାମିଲି ସମସ୍ତେ ଅଲଗା ଅଲଗା ଜାଗାରେ ଏଷ୍ଟାବ୍ଲିଶଡ ଅଛୁ। କିନ୍ତୁ ଯେହେତୁ ଏ ବ୍ୟବସାୟୀ ସହିତ ଗୋଟେ ତିନି ପିଢ଼ିର ମାନେ ଇତିହାସ ଯୋଡ଼ି ହେଇକି ରହିଛି, ଆଉ ତିନି ପିଢ଼ି ହେଲା ବିଜନେସଟା ସଷ୍ଟେନ୍ କରିକି ରହିଛି, ଆଉ ତାପରେ ବି ୟା ସାଙ୍ଗରେ ବହୁତ ବଢ଼ିଆ ବଢ଼ିଆ ସବୁ ଇତିହାସ, ଯେମିତିକି ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ କଥା, ଖୁଦିରାମ ବୋଷ।
ସେଇ କାହାଣୀଟା ଜାଣିବାକୁ ଚାହିଁବା। ଆପଣ ତ ଛୋଟବେଳେ ଶୁଣିଥିବେ, ବାପା କହିଥିବେ, ବଡ଼ ବାପା କହିଥିବେ, ଜେଜେଙ୍କୁ ବି ଆପଣ ଶୁଣିଥିବେ।
ଆଜ୍ଞା, ମାନେ ବ୍ୟାପାରଟା ହେଉଛି ଯେ କି ଏଇଟା ତ କାହାଣୀ ନୁହଁ, ଏଇଟା ମାନେ ଆମେ ଯେଉଁଟା କହୁଛୁ ଏଇଟା ଆପଣ ବର୍ତ୍ତମାନ ମୁଁ ଏଇଟାକୁ ଏଲାବରେଟ୍ କଲେ ଆପଣ କନେକ୍ଟ କରିପାରିବେ। ଯେହେତୁ ଆମମାନଙ୍କର ଅରିଜିନ୍ ଜଗତସିଂହପୁର ଆଉ କଟକର ଅରିଜିନ୍ ଆମମାନଙ୍କର, ତ ଯେହେତୁ ନେତାଜୀ ସୁବାଷ ଚନ୍ଦ୍ର ବୋଷ କଟକରେ ତାଙ୍କର ଜନ୍ମ, ତାଙ୍କର ପଢ଼ାଶୁଣା ରେଭେନ୍ସା କଲେଜରେ, ତ ତାପରେ ସେ ତାଙ୍କର ଉଚ୍ଚଶିକ୍ଷା ଗ୍ରହଣ କରିବା ପାଇଁ ପ୍ରେସିଡେନ୍ସି ଆସନ୍ତି। ପ୍ରେସିଡେନ୍ସି ପାଖରେ ସେତେବେଳେ ଏଇଟା ଥିଲା, ପ୍ରେସିଡେନ୍ସି ପଛପଟରେ ଥିଲା, ଯେଉଁଠି ଏ ଗେଟ୍ଟା ଆପଣ ଏ ଯେଉଁ ଆପଣଙ୍କ ଯେଉଁ ପୂଜା ପାଣ୍ଡାଲଟା ହେଇଛି, ପାଣ୍ଡାଲର ସାମ୍ନାରେ ଯେଉଁଠି ପ୍ରେସିଡେନ୍ସିର ବାଉଣ୍ଡ୍ରିଟା ଶେଷ ହେଇଛି ସେଇଠି ଆଗେ ଥିଲା। ସୋ ସେଇଟା ହେଉଛି ବ୍ୟାକ୍ ସାଇଡ଼୍, ପ୍ରେସିଡେନ୍ସି କଲେଜର ବ୍ୟାକ୍ ସାଇଡ଼୍। ତ ଏଇଟା ସ୍ୱାଭାବିକ କଥା, ଯେହେତୁ ସେ ଗୋଟେ ଜାଗାରେ ଜନ୍ମ, ଗୋଟେ ଜାଗାରେ ବଢ଼ିଛନ୍ତି, ଗୋଟେ ଜାଗାରେ ମାନେ ନିଜର ଶିକ୍ଷା ଗ୍ରହଣ କରିଛନ୍ତି, ଆଉ ସେ ଯେତେବେଳେ ଶୁଣିବାକୁ ପାଇବେ ଯେ କି ଏଠି ଗୋଟେ ଓଡ଼ିଆ ହୋଟେଲ ଅଛି, ଆଉ ତାପରେ ସେ ତାଙ୍କ ଛାତ୍ର ବୟସରେ ଏଠିକି ଆସିଥିଲେ।
ତ ନେତାଜୀ ଯେତେବେଳେ ଓଡ଼ିଶାରୁ ଆସିଥିଲେ ପଶ୍ଚିମବଙ୍ଗ, ସେଇ ସମୟରେ ହିଁ ଆଜାଦ ହିନ୍ଦ ଫୌଜର ପରିକଳ୍ପନା ମଧ୍ୟ ହେଇଯାଇଥିଲା। ଆଉ ସେଇ ସମୟରେ ହିଁ ଏଇ ହୋଟେଲକୁ ଆସୁଥିଲେ। ଏଇଠି ମଧ୍ୟ ଚର୍ଚ୍ଚା ହଉଥିବ, ଜେଜେ କିଛି କହିନାହାନ୍ତି ଯେମିତି କ'ଣ ଚର୍ଚ୍ଚା ହଉଥିଲା ଖୁଦିରାମ ବୋଷଙ୍କ କଥା କିଛି?
ମୁଁ ଆପଣଙ୍କୁ ଗୋଟେ କଥା କହିବି, ଜେଜେ ମାନେ ମୋ ଆମମାନଙ୍କ ପରିବାରରେ ମୋ ଜେଜେ ହେଲେ ବା ଆମମାନଙ୍କର ପରିବାରର ଅଲଗା ଅଲଗା ବି ଅନେକ ଲୋକ, ସେମାନେ ସବୁ ଯେଉଁ ଆମର ସ୍ୱାଧୀନତା ସଂଗ୍ରାମୀ ସହିତ ବହୁତ ଜଡ଼ିତ ଥିଲେ, ମାନେ ହୃଦୟରୁ ସେମାନେ ବହୁତ ଜଡ଼ିତ ଥିଲେ। ମାନେ ସ୍ୱାଧୀନତା ପାଇଁ ବହୁତ ସେମାନଙ୍କର କିଛି ନା କିଛି ସେମାନେ, ହଁ, କଣ୍ଟ୍ରିବ୍ୟୁସନ୍, not big contribution ମୁଁ କହିବିନି, କିନ୍ତୁ ଯାହା ବି ହେଲେ ସେମାନେ କିଛି ନା କିଛି ତାଙ୍କ ପ୍ରତ୍ୟେକ ଲୋକଙ୍କର ମନରେ, ପ୍ରତ୍ୟେକ ଭାରତୀୟଙ୍କ ମନରେ ଯେମିତି ସେ ସମୟରେ ପରାଧୀନ ଭାରତରେ ଯେରକମ ମାନେ ସ୍ୱାଧୀନତା ପାଇଁ ଯେମିତି ତାଙ୍କ ମନ ଭିତରେ ସବୁବେଳେ ଗୋଟେ ବହ୍ନି ଜଳୁଥିଲା, ସେମିତି ମୋ ଘରେ ବି ମୋ ଜେଜେ, ମୋ ସାନ ଜେଜେ ବା ଆମ ପରିବାରରେ ଅନେକ ଲୋକ ସେଇଭଳି ଢଙ୍ଗରେ ଥିଲେ। ଆଉ ତାପରେ ଜେଜେ ପ୍ରାୟ ମୋତେ କୁହନ୍ତି ଗୋଟେ ଜିନିଷ, ଯାହାକି ମୁଁ ବହୁତ ପ୍ରାଉଡ଼ଲି ସେଇଟାକୁ ମାନେ ଏଲାବରେଟ୍ କରେ ସମସ୍ତଙ୍କ ସାମ୍ନାରେ। ଗୋଟେ ଛୁଆ ଗୋଟେ ଜେଜେ ଭାରି ନିରପେକ୍ଷ ଲୋକ ଥିଲେ। ସେ ସବୁବେଳେ ନିଜର ମାନେ ସେ ଯେତେବେଳେ ବ୍ୟବସାୟଟା କରିଥିଲେ, ବ୍ୟବସାୟର କ୍ୱାଲିଟି ଉପରେ ବହୁତ ସେ ଲକ୍ଷ୍ୟ ରଖୁଥିଲେ। ମୁଁ ଏଇଟା ବ୍ୟବସାୟୀ ପରିପ୍ରେକ୍ଷୀରେ କହୁଛି। ଆପଣ ମୋତେ ମାନେ ଯେହେତୁ ପଚାରିଲେଣି ସ୍ୱାଧୀନତା ସଂଗ୍ରାମୀଙ୍କ କଥା, ସୁବାଷ ଚନ୍ଦ୍ର ବୋଷଙ୍କ କଥା, ତ ମୋତେ ସେ ଗୋଟେ କଥା କହିଥିଲେ ଯେ କି ମୋତେ କ'ଣ ସମସ୍ତଙ୍କୁ, ତାଙ୍କର ପିଲାମାନଙ୍କୁ ବି କହିଥିଲେ, ତାପରେ ଆଉ ଯେଉଁମାନେ ବି ଏଠି ସମ୍ଭାଳିଲେ ବା ବ୍ୟବସାୟୀ ଦେଖିଲେ, ସମସ୍ତଙ୍କୁ ସେ ଗୋଟେ ଜିନିଷ କହିଥିଲେ କି ଆମ ବ୍ୟବସାୟୀ ସହିତ ଗୋଟେ ଛୋଟ ଇତିହାସ ଯୋଡ଼ି ହେଇକି ରହିଛି, ମାନେ ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ, କିନ୍ତୁ କେବେ ବି ସେମାନଙ୍କ ନାଁ ନେଇକି ରୋମାଣ୍ଟିସାଇଜ୍ କରିକି ନିଜର ବ୍ୟବସାୟୀ ବା ନିଜର ଚୁଲାକୁ ଜଳେଇବନି।
ପଣ୍ଡାବାବୁଙ୍କର ସେଇ ନୀତି ଆଦର୍ଶ ବୋଧେ ଥିଲା ବୋଲି ଆଜି ବୋଧେ ପଣ୍ଡାବାବୁଙ୍କର ଥାର୍ଡ ଜେନେରେସନ ବି ଅଛନ୍ତି, ସିଏ ବି
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ। ଆଉ ତାପରେ ଆଉ ଗୋଟେ ଜିନିଷ ହେଉଛି ଯେ ମାନେ ଏଠି ଯେଉଁ କଷ୍ଟମର, ଏ ଯେଉଁ କ୍ୱାଲିଟିର ଖାଇବା ବା ଏ ପ୍ରତ୍ୟେକ ଜିନିଷ ଆମମାନଙ୍କ ପାଇଁ ଗୋଟେ ଗୋଟେ ଆସେଟ୍। ମାନେ ଏଠି ଏଇଟା ଗୋଟେ ଏମିତିଆ ଜାଗା, ଏଠି ଆମେ ବସିଲେ ହିଁ ଗର୍ବ ଅନୁଭବ କରୁ। ମାନେ
ଏତେ ଗୁଡ଼ିଏ ଖାଇବା ଯେତେବେଳେ ପାଖରେ,
ଏଇଟା କିଛି ନାହିଁ ଆଜ୍ଞା, ଏଇଟା ମାନେ ଆପଣଙ୍କ ପାଖରେ ୱାନ୍ ଥାର୍ଡ଼ ବି, ୱାନ୍ ଥାର୍ଡ଼ ବି ଏଇଟା ବହୁତ ପ୍ରକାର ସବୁ ଭେରାଇଟିର ମାଛ ଅଛି।
ମତେ ଟିକେ ବୁଝେଇବେ କ'ଣ କ'ଣ ଏସବୁ
ମାନେ ପାଖାପାଖି ଆମର ଏଠି କଣ୍ଟିନ୍ୟୁଅସଲି ଡେଲି ବେସିସ୍ରେ ଆମର 15-16 ପ୍ରକାରର ମାଛ ତିଆରି ହୁଏ, ମାନେ ଅଲଗା ଅଲଗା ଭେରାଇଟି, ଅଲଗା ଅଲଗା ଗେଷ୍ଟର, ଅଲଗା ଅଲଗା ଗ୍ରେଭି।
ତିଆରି ହୁଏ? ଗୋଟେ ଭାରି ଗର୍ବ ଲାଗେ ଯେତେବେଳେ ଗୋଟେ ଓଡ଼ିଆଟେ ବାହାରକୁ ଯାଉଛି, ସେ ନିଜର ଅସ୍ତିତ୍ୱ ପାଇଁ ସଂଗ୍ରାମ କରୁଛି, କରିଥିବେ ନିଶ୍ଚିତ।
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ। ନିଜ ହାତରେ ସେ ଯେତେବେଳେ ବ୍ୟବସାୟୀକୁ କରିଥିଲେ, ମାନେ ଆମ ପରିବାର ଭିତରେ he was a self made man. ମାନେ 1912 ମସିହାରେ ଆପଣ ପରିକଳ୍ପନା କରନ୍ତୁ, ନାଇଁ, 1912 ମସିହାରେ ଆପଣ ପରିକଳ୍ପନା କରନ୍ତୁ ଓଡ଼ିଶାର ସ୍ଥିତି, ଆଉ ସିଏ ବି ପୁଣି ଜଗତସିଂହପୁରର ଗୋଟେ ଗାଁ, ଯେଉଁଟାକି ଗୋଟେ ଛୋଟ ଆଇଲ୍ୟାଣ୍ଡ ଭଳିଆ, ସେ ଗାଁ ନାଁ ହେଉଛି ଗୋବର୍ଦ୍ଧନପୁର।
କୋଲକାତା ଆସିବା
ବହୁତ ହି ସୁନ୍ଦର ଜାଗା।
ଯାଇଛନ୍ତି ଗାଁକୁ ଏବେ କେବେ ଯାଇଛନ୍ତି?
ନିଶ୍ଚିନ୍ତ, ଗାଁରେ ଘର ଅଛି, ଆମେ ଯାଉ ଗାଁକୁ।
ମୁଁ ସେଇ କଥା କହୁଛି ଯେ
ମାନେ ଆଉ ତାପରେ ଆମକୁ ଆମ ପରିବାର ଗୋଟେ ଜିନିଷ ଶିଖେଇଛି, ଯୋଉଠି ବି ରୁହ ମାଟି ସହିତ ସବୁବେଳେ ଯୋଡ଼ି ହେଇକି ରୁହ।
ସେଇଥିପାଇଁ ଆମେ ଯେତେବେଳେ ହୋଟେଲରେ ପଶିଲୁ, ଆଉ ଏ ହୋଟେଲକୁ ଆସିବାର କାହାଣୀ ଏଇଆ, ଅନେକ ତ ହୋଟେଲ କରିଛନ୍ତି, ଅନେକ ତ ବ୍ୟବସାୟରେ ଅଛନ୍ତି, କିନ୍ତୁ ଆଜି ବି ୟାଙ୍କ ବୋର୍ଡରେ ଆପଣ ହିନ୍ଦୁ ହୋଟେଲରେ, ସ୍ୱାଧୀନ ଭାରତ ହିନ୍ଦୁ ହୋଟେଲରେ ଆପଣ ଓଡ଼ିଆରେ ନାଁ ପ୍ଲେଟ୍ ପାଇବେ, ଗୋଟେ ଥର ନୁହଁ ବହୁତ ବାର ପାଇବେ। ଏଠାର ଏମ୍ପ୍ଲୟି ମାନେ ବି ଯେଉଁମାନେ ବଙ୍ଗାଳୀ ସେମାନେ ବି ଓଡ଼ିଆରେ କଥା କୁହନ୍ତି, ଆଉ ଯେଉଁମାନେ ଓଡ଼ିଆ ଜାଣିନାହାନ୍ତି ସେମାନେ ଶିଖି ମଧ୍ୟ ଯାଆନ୍ତି। ଆଉ ଇଏ ବି ଓଡ଼ିଆରେ କଥା କହିକି ତାକୁ କନଷ୍ଟାଣ୍ଟଲି ବଜାଇ ରଖିଛନ୍ତି। ମୋତେ ଟିକେ ଭୋକ ଲାଗିଲାଣି, ଆପଣ କ'ଣ କ'ଣ ଆଇଟମ୍ ଗୁଡ଼ାକ କହିବେ?
ଏକଦମ ଏକଦମ ଏକଦମ। ଏଇଟା ମାନେ ଏଇଟା ହେଲା ଆଳୁ ଭଜା, ଏଇଟା ହେଲା ଚଡ଼ଚଡ଼ି, ଆପଣଙ୍କୁ ପୋଇଶାଗ ଚଡ଼ଚଡ଼ି ଦିଆହେଇଛି, ଏଇଟା ଆମ୍ବ ଖଟା, ଏଇଟା ହେଉଛି ମାଛର ବିହନର ବରା ଏଇଟା, ଆଉ ଚିତଳ ମାଛର ଉପରର ମାନେ ଚିତଳ ମାଛର ମାନେ ତାର ପେଟି ପିସ୍ ବାହାରିଲା ପରେ ଆଉ ଯାହା ରହେ ସେ ଫ୍ଲେସ୍ ଗୁଡ଼ାକୁ ବାହାର କରିକି ସେଇଟା ଗୋଟେ ଚପ୍ ଟାଇପ୍ର ହେଇଛି। ଆଉ ସେଇଟା ହେଉଛି ଢୋକଲା, ମାନେ ଆମର ଏ ଯେଉଁ ଆମର ଯେମିତି ବେସର, ହଁ, ବେସନ ବରା, ତାକୁ ବଙ୍ଗଳାରେ ଧୋକା ବୋଲି, ଧୋକା ସବଜି ବୋଲି କୁହନ୍ତି।
ବେସନ ବରା
ଏଇଟା ହେଲା ପାଳଙ୍ଗ ଚଡ଼ଚଡ଼ି, ଏଇଟା ହେଲା ମାଛ ମୁଣ୍ଡ ଦେଇକି ଡାଲି, ଆଉ ଭଜା ତ ଅଛି ସାମ୍ନାରେ, ପମ୍ପଲେଟ୍, ଭେଟକି।
ଚିକେନର କିନ୍ତୁ ବହୁତ କମ୍ ଜାଗାରେ ଏମିତି ଲେଗ୍ ପିସ୍ ସହିତ କରିଟା ବୋଧେ ମିଳେ।
ଆଜ୍ଞା, ଏଇଟା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇଟା ହେଉଛି ଦେଶୀ ଚିକେନ୍।
ଆଚ୍ଛା,
ଆପଣ ଏଇ ଗୋଟେ ଛୋଟ ଜିନିଷରୁ ଲକ୍ଷ୍ୟ କରିପାରିବେ କି ଆମେ କ୍ୱାଲିଟି ଉପରେ କେତେ ଧ୍ୟାନ ଦେଉ ବା ଆମର ଫୋକସ୍ଟା କ୍ୱାଲିଟି ଉପରେ କାହିଁକି ରହେ।
ଆମର ଯେଉଁ ମାନେ ପାରମ୍ପରିକ ହିସାବରେ ଯେମିତି ଚିକେନଟା ରନ୍ଧା ହୁଏ, ମେନ୍ ହେଲା ଏଇଖିଣା ବ୍ରଏଲର କୁକୁଡ଼ା ଆପଣଙ୍କର ଯେଉଁ ମାନେ ବ୍ରଏଲରଟା ଯେଉଁ ଚିକେନ ଝୋଳ ହେଉଛି ବା ଚିଲି ଚିକେନ ଆପଣ ଯେଉଁ ଖାଉଛନ୍ତି, ମେନ୍ ହେଲା ତା ଦେହରେ ଇଞ୍ଜେକ୍ଟ କରାହେଇକି ହରମୋନ୍ ଇଞ୍ଜେକ୍ଟ କରାହେଉଛି। ଆଉ ହରମୋନ୍ଟା ଆପଣମାନଙ୍କ ଦେହ ପାଇଁ କେତେ ଯେ ଖରାପ ଏଇଟା ଜାଣିବା କଥା। ପ୍ରତ୍ୟେକ ଡକ୍ଟର କହୁଛନ୍ତି, ବହୁତ ଆଲୋଚନା ହେଉଛି ଏ ଜିନିଷକୁ ନେଇକି, କିନ୍ତୁ ତଥାପି ଚାଲିଛି। ଆମର ପ୍ରଫିଟ୍ ହଉ କି ନ ହଉ, ଆମେ ସେଇ ମାନେ ନାଇଁ ପ୍ରାଇସ୍ରେ ନାଇଁ, ସେଇ କୁକୁଡ଼ା ନେଇକି ଆସୁ ଯାହାର ଓଜନ କି ମାନେ ଅଣ୍ଡର 1 kg ଥିବ,
ପ୍ରାଇସ୍ ରେଞ୍ଜରେ। ଆଚ୍ଛା, ତାମାନେ ସେ ଦେଶୀ ଭେରାଇଟି ଅଫ୍ ରହୁଥିବ।
ଦେଶୀ ଭେରାଇଟି ଅଣ୍ଡର 1 kg ଥିବ, ଆଉ କୌଣସି ପ୍ରକାର ତାକୁ କୌଣସି ପ୍ରକାର ବି ହରମୋନ୍ ଦିଆହେଇନଥିବ, କୌଣସି ପ୍ରକାର ବି ଖାଦ୍ୟ ଅନନେଚୁରାଲ ଖାଦ୍ୟ ସେ ଖାଇନଥିବ।
ଏଇଟା କ'ଣ ଦାଦା?
ଏଇଟା ହେଲା ଆଡ଼ି ମାଛ, ଏଇଟା ହେଲା ଆଡ଼ି ମାଛ, ଏଇଟା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମଲାଇ କରି, ସେଇଟା ହେଉଛି ପାର୍ସେ ମଟନ୍, ଆଉ ସେଇଟା ଭାକୁର ଭଜା, ଏଇଟା ହେଉଛି ଭେଟକି, ପମ୍ପଲେଟ୍, ଟେଙ୍ଗରା, ପାବଦା ମାନେ କଣ୍ଟିଆ ଆଉ ବାଳିଆ ପୋବା।
ଆଚ୍ଛା, ଏଇଟା ଚିଙ୍ଗୁଡ଼ି ମଲାଇଟା ବୋଧେ ଭଜାଟେ। ଆମେ ଯେତେବେଳେ ଅନ୍ୟ ହୋଟେଲରେ ଯାଉ, ସବୁ ଗୁଡ଼ାକ ଗ୍ରେଭି ଗୁଡ଼ାକ ମାଛର ଗୋଟେ ଥାଏ। ଏଗୁଡ଼ା ସବୁ ଗୋଟେ ନା ଅଲଗା ଅଲଗା?
ଏଇଟା ସବୁ ଅଲଗା ଅଲଗା। ଆପଣ ଦେଖନ୍ତୁ, ପ୍ରତ୍ୟେକ ମାଛରେ ଆପଣଙ୍କୁ ଅଲଗା ଫ୍ଲେଭର ମିଳିବ, ଆପଣ ଖାଇଲେ ହିଁ ଜାଣିପାରିବେ, ନ ଖାଇଲେ ବୁଝିପାରିବେନି ଏ ଜିନିଷଟା।
ମାନେ ପ୍ରତି ମାଛରେ ଅଲଗା ଫ୍ଲେଭର ମିଳିବ।
ଆଉ ସବୁଠୁ ବଡ଼ କଥା ହେଲା ଯେ କି ଆପଣ ଆଉ ଗୋଟେ ଜିନିଷ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଏ ପ୍ରତ୍ୟେକ ଜିନିଷରେ କୌଣସି ଗୋଟିଏ ବି ପ୍ରିଜର୍ଭେଟିଭ୍ ସ୍ପାଇସେସ୍ ବା ପାଉଡ଼ର ସ୍ପାଇସେସ୍ ବା ପ୍ୟାକେଜ୍ ସ୍ପାଇସେସ୍ କୌଣସି ପ୍ରକାର ୟୁଜ୍ ହେଇନି। ସବୁତକ ବଟା ମସଲା ଦିଆ ହେଇକି ରନ୍ଧା ହେଇଛି, ଆଉ କଚି ଘାନି ସୋରିଷ ତେଲ ମାନେ ମିଲ୍ର ସୋରିଷ ତେଲ। ଏ ପ୍ରତ୍ୟେକ ଜିନିଷ
ତାହେଲେ ଏତେ ଗୁଡ଼ାକ ତ ଖାଇବିନି, ଆପଣ ସଜେଷ୍ଟ କରନ୍ତୁ ଏଥିରୁ କୋଉ ଗୋଟେ ମାଛ ଖାଇବି, କୋଉ ଗୋଟେ ମାଛ
ମୁଁ ତ କହିବି ଯେକୌଣସି ଜିନିଷ ଆପଣ ଖାଆନ୍ତୁ, ଆପଣ ଟେଷ୍ଟ ପାଇବେ, ଆପଣ ନିରାଶ ହେବେନି।
ମୁଁ ଏଇ ମାଛ, ଏଇଟା କ'ଣ ଏଇଟା?
ଏଇଟା ହେଉଛି ଆଡ଼ ମାଛ, ଆଡ଼ି ମାଛ।
ଆଚ୍ଛା, ମୁଁ ଗୋଟେ ଏଇଟା ଖାଉଛି।
ତ ହଁ, ଏଇଟା ଗୋଟେ ଖାଇପାରନ୍ତି।
ଏଇ ମସଲାଟା ଦେଖିପାରୁଥିବେ, ଏଇ ମସଲାଟା ମୁଁ ରଖୁଛି। ଦେନ୍ ଚିକେନ୍ ଟିକେ ଖାଇବି,
ଚିକେନ୍ ନିଅନ୍ତୁ, ମଟନ୍ ବି ଖାଇପାରନ୍ତି। ମଟନ୍ ତ ମାନେ ଆମର ସେପଟେ ଆପଣ ମଟନ୍ ଖାଇଛନ୍ତି, ଇଏ ମଟନ୍ର ଗ୍ରେଭିର ଟେଷ୍ଟ ଆପଣ ଦେଖନ୍ତୁ।
ତାହେଲେ ଟେଷ୍ଟ କରିବା।
ସିଓର।
ମାନେ ଏତେ ରହସ୍ୟ ହେଇଗଲା, ଆସିପାରିଲିନି।
ଆଉ ତାପରେ ଆଉ ଗୋଟେ ଜିନିଷ ଆପଣ ଟିକେ କ୍ଲାରିଫାଏ କରିଦେବେ, ବହୁତ ମାନେ ଚାଲିଛି ଏଇଟା ହ୍ୱାଟ୍ସଆପ୍ରେ କ'ଣ ନା ରୁମର ସବୁ ଚାଲିଛି ଯେ କି ଜେଜେ ଆସିଥିଲେ ତାଙ୍କୁ କିଏ ଦାନରେ ଜମି ଦେଇଥିଲେ, ଇଏ କରିବାକୁ ଆପଣ ପ୍ରମୋଟ କରିବା ପାଇଁ କହୁନି, ଜଷ୍ଟ ମୁଁ ଆପଣଙ୍କ ହିଷ୍ଟ୍ରିଟା।
ଆମେ ପ୍ରମୋଟ ହେଇଥିଲେ ଆମ ଗୋଡ଼ କାଟିବା ପାଇଁ ବହୁତ ବଡ଼।
ହଁ।
ଆପଣମାନେ ମାଛ ଅଣ୍ଡା ଖାଇଥିବେ ତ ଇଏ ମାଛ ଅଣ୍ଡାରେ ଏକ ନୂତନ ସ୍ୱାଦ ଅଛି। ଆଳୁ ମୋର ସବୁବେଳେ ଫେଭରେଟ୍, ଆଳୁ ଭୁଜିଆ ସବୁବେଳେ ଖାଏ। ଏଠୁ ରହିଯାଅ ଦାଦା। ମଟନ୍ ଖାଇବା ପାଇଁ ଯଦି ଭୁବନେଶ୍ୱରରେ ଆଇଛନ୍ତି, ମୁଁ ବି ମଟନ୍ ଟିକେ ଟେଷ୍ଟ କରିନିଏ। ଚର୍ବି ନାହିଁ, ମାଂସ ପାଇବେ, ବୋନ୍ ପିସ୍ ଟିକେ ପାଇବେ, ଝୋଳ ସହିତ ଗୋଳେଇକି। ଜମାରୁ ମିଛ କହିବିନି, ଭୁବନେଶ୍ୱରରେ ମଟନ୍ ଖାଇଲା ପରେ ମଟନ୍ର ଟେଷ୍ଟ ଭୁଲି ଯାଇଥିଲି। ଏଇ ମଟନ୍ଟିକୁ ଟେଷ୍ଟ କରିବେ ଯେବେ ବି କୋଲକାତା ଆସନ୍ତୁ। ଆପଣ ଖାଲି ହାଡ଼କୁ ବି ବହୁତ ସମୟ ଯାଇ କାମୁଡ଼ିବାକୁ ଇଚ୍ଛା ହେବ। ମଟନ୍କୁ ଆପଣ ବହୁତ ନିଜର କରି ଖାଇବେ। ମଟନ୍ ଯଦି ଫେଭରେଟ୍ ହେଇନଥିଲେ ବି ଖାଇବେ ଆପଣମାନେ। କୋଲକାତା ଆସିଲେ ଥରେ ସ୍ୱାଧୀନ ଭାରତ ହିନ୍ଦୁ ହୋଟେଲକୁ ଆସିବାକୁ ନିବେଦନ ରହିଲା ଆପଣଙ୍କୁ। ଖାଇବେ ଆଉ ଗର୍ବରେ କହିବେ ମୁଁ ବି ଓଡ଼ିଆ, ଓଡ଼ିଆର ପରିଚୟ ସବୁବେଳେ ଓଡ଼ିଆ ରୁହେ। କୋଲକାତାରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସହ ପ୍ରସନ୍ନଜିତ ରାୟ।